ସଲମାନଙ୍କ ପିତା ସଲିମ ଖାନଙ୍କୁ ହତ୍ୟା ଧମକ। ସଲମାନ ଖାନଙ୍କ ପିତା ତଥା ସ୍କ୍ରିପ୍ଟ ଲେଖକ ସଲିମ ଖାନଙ୍କୁ ମୃତ୍ୟୁ ଧମକ ମିଳିଥିଲା। ସଲିମ ଖାନ ସକାଳ ବୁଲିବାକୁ ବାହାରକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିବା ନେଇ ସୂଚନା ରହିଛି। ଏହି ସମୟରେ ସ୍କୁଟରରେ ଜଣେ ପୁରୁଷ ଏବଂ ମହିଳା ଆସି ତାଙ୍କୁ ଲରେନ୍ସ ବିଷ୍ଣୋଇଙ୍କ ନାଁ ନେଇ ଧମକ ଦେଇଥିଲେ। ପୋଲିସ ରିପୋର୍ଟ ଅନୁଯାୟୀ, ଯେତେବେଳେ ସଲିମ ଖାନ କାର୍ଟ ରୋଡରେ ବସିଥିଲେ, ସ୍କୁଟରରେ ଜଣେ ବ୍ୟକ୍ତି ଜଣେ ମହିଳାଙ୍କ ସହ ଆସି ତାଙ୍କ ନିକଟରେ ଅଟକି ଯାଇଥିଲେ। ସେହି ବ୍ୟକ୍ତି ସଲିମ ଖାନଙ୍କୁ ଧମକପୂର୍ଣ୍ଣ ସ୍ୱରରେ କହିଥିଲେ, "ଲରେନ୍ସ ବିଷ୍ଣୋଇଙ୍କୁ ପଠେଇବି କି?" ସ୍କୁଟର ବସିଥିବା ମହିଳା ବୁର୍ଖା ପିନ୍ଧି ମୁହଁ ଲୁଚାଇ ବସିଥିବାର ଦେଖିବା ପାଇଁ ମିଳିଥିଲା। ସଲିମ ଖାନ ତୁରନ୍ତ ଗାଳିଗୁଲଜ ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ବାନ୍ଦ୍ରା ଷ୍ଟେସନର ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ସ୍କୁଟର ନମ୍ବର ପ୍ଲେଟର ସଲିମ ଖାନ କେବଳ 4 ନମ୍ବର 7444 ଚିହ୍ନିବାରେ ସକ୍ଷମ ହୋଇଥିଲେ। ତେବେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାରେ ଏହା ପୋଲିସକୁ ସାହାଯ୍ୟ କରିଥିଲା। ସଲିମ ଖାନଙ୍କୁ ଧମକ ଦେବା ପାଇଁ ବାନ୍ଦ୍ରା ପୋଲିସ ଆଇପିସିର ଧାରା 353, ଧାରା 292 ଏବଂ ଧାରା 3 ଅନୁଯାୟୀ ପୁରୁଷ ଓ ମହିଳାଙ୍କ ବିରୋଧରେ ମାମଲା ରୁଜୁ କରିଛି। ବାନ୍ଦ୍ରା ପୋଲିସ ଷ୍ଟେସନର ବରିଷ୍ଠ ପୋଲିସ ଇନ୍ସପେକ୍ଟର ସଞ୍ଜୟ ମରାଠା କହିଛନ୍ତି, "ଆମେ ଦମ୍ପତିଙ୍କୁ ସିସିଟିଭି ରେକର୍ଡିଂ ମାଧ୍ୟମରେ ଖୋଜୁଛୁ। ଯଦିଓ ଆମେ ଭାବୁଛୁ ଏହା ଏକ ମଜାକ ବୋଲି। ଏପ୍ରିଲ ପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ ତାଙ୍କ ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ଗୁଳି ଚଳାଇ ଭୟଭୀତ କରିବାକୁ ଚେଷ୍ଟା କରାଯାଇଥିଲା। ଏହି ଘଟଣାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦାୟିତ୍ୱ ନେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିଲେ। ଏକ ଆଇଟମ୍ ସଙ୍ଗ ପାଇଁ 1 କୋଟି 50 ଲକ୍ଷ ଟଙ୍କା ଚାର୍ଜ କରନ୍ତି କରୀନା କପୁର। ଇଣ୍ଡଷ୍ଟ୍ରି ପୂରଣ କଲେ 25 ବର୍ଷ। କରୀନା କପୁର ଖାନ ଫିଲ୍ମ ଇଣ୍ଡଷ୍ଟ୍ରିରେ 25 ବର୍ଷ ପୂରଣ କରିଛନ୍ତି। କରୀନାଙ୍କ ଚଳଚ୍ଚିତ୍ର ଯାତ୍ରା ମଧ୍ୟ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଏବଂ ଚର୍ଚ୍ଚିତ ରହିଆସିଛି। ତାଙ୍କୁ ତାଙ୍କର ପ୍ରଥମ ଚଳଚ୍ଚିତ୍ରରୁ ବାହାରିବା ପାଇଁ ପଡ଼ିଥିଲା, ହେଲେ ଧୀରେ ଧୀରେ ଗୋଟେ ପରେ ଗୋଟେ ଫିଲ୍ମ ତାଙ୍କ ହିଟ୍ ହେବାରେ ଲାଗିଥିଲା। ଆଉ ଆଜି ଇଣ୍ଡଷ୍ଟ୍ରିରେ କରୀନାଙ୍କର 25 ବର୍ଷ ପୂରଣ କରିଛନ୍ତି। କେବଳ ଏତିକି ନୁହେଁ, ଆଜିର ତାରିଖରେ କରୀନା ଗୋଟେ ଗୀତ ପାଇଁ 1 କୋଟି 50 ଲକ୍ଷ ଟଙ୍କା ଚାର୍ଜ କରନ୍ତି। କରୀନା କପୁରଙ୍କ ପ୍ରଥମ ଚଳଚ୍ଚିତ୍ର ଥିଲା ରିଫ୍ୟୁଜି। କିନ୍ତୁ ଏହା ପୂର୍ବରୁ ସେ ଆଉ ଏକ ଫିଲ୍ମ ସାଇନ୍ କରିଥିଲେ। ସେ ରାକେଶ ରୋଶନଙ୍କ ଫିଲ୍ମ କାହୋ ନା ପ୍ୟାର ହେ ହ୍ରିତିକ ରୋଶନଙ୍କ ବିପକ୍ଷରେ ଅଭିନୟ କରିଥିଲେ। ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଥିଲା। କିଛି ଫଟୋ ଇଣ୍ଟରନେଟରେ ଉପଲବ୍ଧ। କିନ୍ତୁ କରୀନାଙ୍କୁ ଫିଲ୍ମରୁ ବାହାର କରାଯାଇଥିଲା। ତାଙ୍କ ସ୍ଥାନରେ ଅମୀଷା ପଟେଲ ଏହି ଫିଲ୍ମରେ କାମ କରିଥିଲେ। ଏହିପରି ଚଳଚ୍ଚିତ୍ର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।